କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଳେବର ବୃଦ୍ଧି ସହ ଦିନକୁ ଦିନ ଅବ୍ୟବସ୍ଥା ନେଇ ନାନା ଅଭିଯୋଗ ଶୁଣିବାକୁ ମିଳୁଛି। ସମସ୍ୟା ସମାଧାନ ହେଉନଥିବାରୁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମେଡିକାଲ ନେଇ ସିଡିଏମ୍ଓ ଓ କଲେକ୍ଟରଙ୍କ ପାଖେ ଅଭିଯୋଗ କଲେ ମଧ୍ୟ କିଛି ପ୍ରତିକାର ହେଉନି। ଜିଲ୍ଲା ସାରା ଡାକ୍ତରଖାନାମାନଙ୍କରେ ସରକାରୀ ଡାକ୍ତରୀ ପଦବୀ ଖାଲି ପଡ଼ିଥିବା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଜିଲ୍ଲା ଖଣିଜ ପାଣ୍ଠିରୁ ଡାକ୍ତର ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଛନ୍ତି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପ୍ରଫେସରମାନେ ପାଳି କରି କେନ୍ଦୁଝର ଆସି ରୋଗୀ ଦେଖୁଛନ୍ତି। ତେବେ କିଛି ଦିନ ଲାଗି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ଧରଣୀଧର ମେଡିକାଲ କଲେଜ ହୋଇଥିବାରୁ ଏଠାରେ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତରମାନେ ରୋଗୀ ଦେଖୁଛନ୍ତି। ରୋଗୀ ପ୍ରଥମେ ରାତି ଅଧରୁ ଆସି ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଦେଖାଇବାକୁ ଟିକେଟ ଲାଗି ଲାଇନ୍ କରୁଥିବା ବେଳେ ଏବେ କିନ୍ତୁ ସକାଳ 8ଟାରୁ ଟିକେଟ ମିଳିଯାଉଛି। ତେବେ ଏହି ଡାକ୍ତରମାନେ ଲେଖୁଥିବା ଔଷଧ ନିରାମୟ ଯୋଜନାରେ ରୋଗୀଙ୍କୁ ମିଳୁନି, ସେମାନେ ବାହାରୁ ଯାଇ କିଣୁଛନ୍ତି। ତେବେ ଡାକ୍ତରଖାନାରେ ମାଗଣା ଔଷଧ ଥିଲେ ମଧ୍ୟ ବାହାରୁ କିଣିବାକୁ ରୋଗୀଙ୍କୁ ଉତ୍ସାହିତ କରାଯାଉଛି। ମାଗଣା ଔଷଧ ନିରାମୟ ଯୋଜନାରେ ମିଳୁଥିବା ବେଳେ ସାଧାରଣ ବାହାରୁ ଔଷଧ କିଣି ଖର୍ଚ୍ଚାନ୍ତ ହେଉଛନ୍ତି। ବୁରହାନ ଅଲି ନାମକ ଜଣେ ରୋଗୀ ନିଜ ସ୍ନାୟୁଗତ ସମସ୍ୟା ନେଇ ସୁପର ସ୍ପେଶାଲିଷ୍ଟ ଡାକ୍ତର ମିତାଲି କରଙ୍କୁ ଦେଖାଇବା ବେଳେ ତାଙ୍କୁ ବାହାରୁ ଔଷଧ କିଣି ନେବାକୁ କୁହାଗଲା। ଏହିପରି ବାହାରୁ ଆସିଥିବା ଡିଏମ୍ଏଫ୍ ଡାକ୍ତରମାନେ ମନ ଇଚ୍ଛା ହଜାର ହଜାର ଟଙ୍କା ଔଷଧ ଲେଖୁଛନ୍ତି। ଫଳରେ ସାଧାରଣ କେନ୍ଦୁଝର ଜିଲ୍ଲାର ଗରିବ ରୋଗୀ ଔଷଧ କିଣି ପାରୁନାହାନ୍ତି। ତେଣୁ ଡାକ୍ତରଖାନାରେ ସରକାରୀ ଔଷଧ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଡିଏମ୍ଏଫ୍ ଡାକ୍ତର ଆସୁଛନ୍ତି, ତେଣୁ ବାହାର ଔଷଧ ଲେଖୁଛନ୍ତି ବୋଲି ସଫେଇକୁ ସାଧାରଣରେ ନାପସନ୍ଦ କରାଯାଇଛି। ତେଣୁ ଏହା ଉପରେ ପଦକ୍ଷେପ ନେଇ ଗରିବ ରୋଗୀଙ୍କୁ ଔଷଧ ଯୋଗାଇ ଦେବାକୁ।
ଆପଣଙ୍କ ପରିଚୟଟା କ'ଣ କହିଲେ?
ଶେଖ ବୁରହାନ ଅଲି।
ଆଚ୍ଛା, ଆଜି ଯାଇଥିଲେ ଯେଉଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ, ସେଠି କ'ଣ ସିଚୁଏସନ୍ ଦେଖିଲେ, କ'ଣ ପାଇଁ ଯାଇଥିଲେ?
ସକାଳୁ 8ରୁ ଯାଇଥିଲି ସିରିଏଲ୍ କରିବା ପାଇଁ କି ମୋର ନ୍ୟୁରୋଲୋଜିଷ୍ଟ ଡକ୍ଟରକୁ ଦେଖେଇବାର ଥିଲା। ତ ମୁଁ 4 ନମ୍ବର ସିରିଏଲ୍ ମୋର ଥିଲା। 1, 2, 3 କେହି ଆସିନଥିଲେ, ସେଥିପାଇଁ 4 ନମ୍ବରରେ ଫାର୍ଷ୍ଟ ନମ୍ବର ମୋର ଲାଗିଲା। ତ ମୁଁ ମୋର ଡକ୍ଟର ମିତାଲି କରକୁ ଦେଖା କରିକି ମେଡ଼ିସିନ ଆଗେ ଦେଖେଇଲି। ମୋର ହାତଟା ବଥା ହେଉଛି ଆଉ ଗୋଡ଼ଟା ବଥା ହେଉଛି, ୟା ପାଇଁ ମୁଁ ମେଡ଼ିସିନ ନେବା ପାଇଁ।
ନ୍ୟୁରୋଲୋଜି?
Neurologist doctor. ଆଉ ସେଠୁ ସେ କହିଲେ, ଠିକ୍ ଅଛି, ମୁଁ ସବୁ ଦେଖିଦେଇଛି, ଆପଣଙ୍କୁ ଡାଇବେଟିସ୍ ଟେଷ୍ଟ କରିବାକୁ ପଡ଼ିବ ଆଉ ମେଡ଼ିସିନଟା ଆପଣ ବାହାରୁ ଆଣି ଆସନ୍ତୁ। ମୁଁ କହିଲି, ଆଜ୍ଞା, ବାହାରୁ କ'ଣ ପାଇଁ ଆଣିବା? ନା, ନାଇଁ, ଏଇଟା ବାହାରେ ମିଳିବ, ଏଠି ନାହିଁ ବୋଲି। ତ ତାଙ୍କର ଆଉ ଗୋଟେ ପିଲା ଥିଲେ ତାଙ୍କ ସାଙ୍ଗରେ ଯିଏ ରହୁଛନ୍ତି, ସେ କହିଲେ ଦର୍ଶନରୁ।
ମାନେ ନିରାମୟ ଯୋଜନାରେ ଯେଉଁ ସରକାର ଦେଉଛି ମେଡ଼ିସିନ, ତା ଭିତରେ ସେ ଲିଷ୍ଟ ଭିତରେ ଏଇଟା ନାହିଁ ବୋଧେ?
ନା।
ହେଁ, ନହେଲେ ତ ହସ୍ପିଟାଲରୁ ମିଳନ୍ତା ଏଇଟା।
ଦର୍ଶନରୁ ନହେଲେ ସ୍ୱସ୍ତିରୁ ଏ ମେଡ଼ିସିନଟା ନେଇକି ଆସନ୍ତୁ ବୋଲି ମୋତେ କହିଲେ। ତ ମୁଁ ମୋର ନେଇକି ଗଲି, ଦେଖିଲେ, କହିଲେ ହଁ, ଏଇ ମେଡ଼ିସିନ ଅଛି ଆଉ ଆପଣ
ବାହାରେ ତ ଯେକୌଣସି ଦୋକାନରେ ମିଳୁଥିବ ନାଇଁ କି, କିନ୍ତୁ ହସ୍ପିଟାଲରେ ମିଳୁନି?
ନା, ହସ୍ପିଟାଲରେ ମିଳୁନି। କିନ୍ତୁ ସେ ସେଇଆ କହିଲେ ଯେ ଆପଣ ଦର୍ଶନ ନହେଲେ ସ୍ୱସ୍ତି ମେଡ଼ିକାଲରୁ ଯାଇକି ନେଇକି ଆସିବେ ମେଡ଼ିସିନ, ସେଠି ମିଳିଯିବ, ଆପଣ ନେଇକି ଆସନ୍ତୁ, ମୁଁ ମୋର କହିଦେବି କେମିତି କ'ଣ କରିବାର ଅଛି। ତ ତାପରେ ମୁଁ ଗଲି, ତାକୁ ଦେଖେଇଦେଲି। ମୁଁ କହିଲି 15 ଦିନର ଆଣିଛି, ଆଉ 15 ଦିନର ମୁଁ ନେଇନାହିଁ। ତ ମୋର କହିବା କଥା, ଏଇ ମେଡ଼ିସିନ ଗୁଡ଼ା ବାହାର ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଥାଉ ଥାଉ ଆମେ ବାହାରୁ କ'ଣ ପାଇଁ ନେବୁ? ଯେ ନବୀନ ସରକାର ଆମ ପାଇଁ ସବୁ ସୁବିଧା କରିଛି, ଆମେ କ'ଣ ପାଇଁ ଏ ମେଡ଼ିସିନଟା ବାହାରୁ ଆମେ ପଇସା ଖର୍ଚ୍ଚ କରି କ'ଣ ପାଇଁ ନେବୁ? ଆଜି ମୋ ଭଳିଆ ହଜାର ହଜାର ଲୋକ ତ ହଇରାଣ ନିଶ୍ଚୟ ହେବେ ବି।
ହେଉଛନ୍ତି।
ସେଥିପାଇଁ ୟା ପାଇଁ କିଛି ଗୋଟେ ଆକ୍ସନ୍ ନିଆଯାଉ।
ବୁରହାନ ଅଲି ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଲାକି ନ୍ୟୁଜ୍ ଓଡ଼ିଆ।